ତାକୁ ଧରା ତ ଯାଇଛି, ଆମେ ଜାଣିଲୁ। ସେଥିପାଇଁ ମୁଁ ପୋଲିସ ଇଏକୁ ସବୁ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ, ସେତିକି ଆମକୁ ଯେଉଁ ଭରସାଟା ଗୋଟେ ଥିଲା ସେଇ ପୋଲିସ ଉପରେ, ଯାହା ହଉ ସେଇଟା ଟିକେ ଆମକୁ ଏବେ ଲାଗୁଛି ଯେ ନା, ଆଗକୁ ବି ଆମ ଇଏଟା ହିଁ ଚାଲିବ। ଯେମିତିକି ତାକୁ ନ୍ୟାୟ ମିଳିବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି, ଲାଗୁଛି ଯେ ଆଗକୁ ଆମକୁ ନ୍ୟାୟ ମିଳିବ ଭଳିଆ। କିନ୍ତୁ ମୁଁ ଏବେ ଚାହୁଁଛି ଯେମିତି ହେଲେ ବି ସେଇ ପିଲାକୁ ଭଲସେ ଜେରା କରାଯାଉ ଏବଂ ସ୍ୱାତୀ କଥାଟା କାହିଁକି ଲୁଚି ଯାଉଛି ତାକୁ ମଧ୍ୟ ବାହାର କରାଯାଉ, ତାକୁ ମଧ୍ୟ ଜେରା କରାଯାଉ, ବାରମ୍ବାର ତାକୁ ବି ଡାକନ୍ତୁ। ଆଉ ତା'ର ପ୍ରୁଫ୍ ବି ବହୁତ ଜିନିଷ ଅଛି ତା ମୋବାଇଲରେ, ଯେମିତିକି ଭୀମସେନର ମୋବାଇଲରେ ଯେଉଁ ପ୍ରୁଫ୍ ଗୁଡ଼ା ଅଛି, ତ ସେଇସବୁ ପ୍ରତି ଧ୍ୟାନ ବି ଦିଅନ୍ତୁ। ଝଗଡ଼ା କଥାଟା ହେଉଛି, ଯେତେବେଳେ ଭଉଣୀର ରିଲେସନ୍ଟା ଯେହେତୁ ଏତେ ଦିନ ସେ ତାଙ୍କୁ କହୁଥିଲେ ଯେ ମାନେ ମୁଁ ତାକୁ ଭଲ ପାଉଛି, ତୁ ତାକୁ ଛାଡ଼ିଦେ। କିନ୍ତୁ ଯେ ଆମର ଭଉଣୀ ସେ କହୁଥିଲେ ଯେ ନା, ମୁଁ ଭଲ ପାଉଛି, ତୁ ସାଇଡ଼୍ ହେଇଯା, ଆଉ ତୁ କାହିଁକି ଏମିତି ଆମ ମଝିରେ ତୁ ପଶିକି ଆମ ରିଲେସନ୍ କାହିଁକି ଖରାପ କରୁଛୁ? କିନ୍ତୁ ସେ ଗୋଟେ ଜିଦ୍ରେ ଥିଲେ ଯେ ଚନ୍ଦ୍ରିକାକୁ ସେମାନେ ଧମକଉଥିଲେ ଯେ ନା, ତୁ ଆମଠୁ ମାନେ ସାଇଡ଼୍ ହେଇଯା ଆଉ ତୁ ଆମ ଭିତରେ ପଶନି ବୋଲି ବି ଏମିତି ମାନେ ଚନ୍ଦ୍ରିକାକୁ ସେମାନେ ଟର୍ଚର୍ କରିଥିଲେ। ଏବଂ ମୋ ଭଉଣୀ ବେଶୀ ଭାଙ୍ଗି ପଡ଼ିବାର ମୁଁ ଜିନିଷ ମୁଁ ଯାହା ପରେ ଜାଣିତେ ପାଇଲି, ସେ ଯେଉଁ ପ୍ରାଇଭେଟ୍ ଫଟୋ ତାଙ୍କର, ସେ ଯେଉଁ ଯାହା ବି ସବୁ ସେ ହୋଟେଲରେ ଯେଉଁ ସବୁ ଫଟୋ ସବୁ ସେମାନେ ସବୁ ଉଠେଇଥିଲେ, ଯାହା ବି ସବୁ ମୋ ଭଉଣୀ ଦେଖିଛନ୍ତି, ସେ ତ ସ୍ୱାତୀ ଆଉ ଭୀମସେନର ଫଟୋ ସବୁ ଥିଲା ନା, ତ ସେଇଥିପାଇଁ ସେଇଟା ବି ଗୋଟେ ବହୁତ ବଡ଼ ପ୍ରୁଫ୍। ସେ ଯେଉଁ କହୁଛି ନା ମୁଁ ତାର କେବଳ ଜଷ୍ଟ ଫ୍ରେଣ୍ଡ, ଜଷ୍ଟ ଫ୍ରେଣ୍ଡ ନା ସେ ଉପରିଆ ଫ୍ରେଣ୍ଡ ନା ହୋଟେଲ ପର୍ଯ୍ୟନ୍ତ ଯିବା ଫ୍ରେଣ୍ଡ, ସେଟା ବି ତାଙ୍କୁ ପଚରା ଉଚରା କରାଯାଉ। ଲ୍ୟାପଟପ୍ ତ ଭୀମସେନ ପାଖରେ ଅଛି, ସେଟା ତ ପୁରା ମୁଁ ଯେହେତୁ ଆମ ଘରକୁ ଯେତେବେଳେ ନାନୀ ଆସିଥିଲେ ସେଇଠୁ ହିଁ ସେ ତାକୁ ନେଇକି ଦେଇଥିଲେ। DSLR ମଧ୍ୟ ଆଗକୁ ତାକୁ ଦିଆ ହେଇଥିଲା, ସେଥିରେ ଫଟୋ ମଟୋ ଉଠେଇ ସାରିଲା ପରେ ବି ସେମାନେ କିନ୍ତୁ ଫେରେଇ ଦେଇଥିଲେ DSLRଟା। ଆଉ ଲ୍ୟାପଟପ୍ଟା ତାଙ୍କ ପାଖରେ ଅଛି, ବହୁତ ଜିନିଷ ବି ତାଙ୍କ ପାଖରେ ଅଛି। କିନ୍ତୁ ତାଙ୍କ ଭୀମସେନ ଯେଉଁ ମୋବାଇଲଟା ଧରିଛି ସେଟା ବି ମୋ ଭଉଣୀର ମୋବାଇଲ, ତା ମୋବାଇଲ କୌଣସି ପ୍ରକାର ନୁହେଁ ସେଟା। ସେ ମୁଁ କହିଲି ପୁରା ତାର ପିନ୍ଧା ସବୁ କହିଲି, ତାର ଜୋତାଠୁ ତା ଡ୍ରେସ୍ଠୁ ତାର ସବୁ ଜିନିଷ ଯେତିକି ବି ସବୁ ସେ ଏବେ ବି ଯେଉଁଗୁଡ଼ା ସବୁ ପିନ୍ଧୁଛି ସେସବୁ ଜିନିଷ ବି ସବୁ ମୋ ଭଉଣୀ ତାକୁ ଦେଇଛି। ସେ ଯେଉଁ ମୋବାଇଲଟା ଯେଉଁ ଧରିଛି, ସାମସଙ୍ଗର ଯେଉଁ S24 ଯେଉଁ ମୋବାଇଲଟା ସେ ଧରିଛି, ସେଇଟା ଆମେ କିଣିଲା ବେଳେ 80-90 ହଜାର ଦେଇକି କିଣିଥିଲୁ ସେ ମୋବାଇଲଟା। ସେଇ ମୋବାଇଲ ଯେଉଁ ଅଛି ସେ ତା ଭିତରେ ବି ବହୁତ ସାରା ତଥ୍ୟ ବି ମଧ୍ୟ ଅଛି। ସେସବୁ ଜିନିଷ ପ୍ରତି ବି ପୋଲିସ ଧ୍ୟାନ ଦିଆଉ। ଡିଲିଟ୍ କଲେ ବି ସେଇଟା ରିକଭରି ହେଇପାରିବ। ଏବେ ଯେଉଁ ଆମ ଡିଜିଟାଲ ଯେଉଁ ସବୁ ଇଏ ହେଲାଣି, ତ ସେଇ ଜିନିଷ ସବୁ ବାହାରିଯିବ। ହଁ, ନିହାତି ସେଇଟା ବି ଦେଖନ୍ତୁ। ଯଦି ବି ଆମର ବାହାବଙ୍ଗାରୁ ଯଦି ବି ସେମାନେ ଧର ସିଏ କିଛି ପ୍ରୁଫ୍ ଯଦି ବି ନ ପାଇଲେ, ତ ବାହାବଙ୍ଗାରେ ଆମର ଗୋଟେ ହୁଏ CCTV ସେଠି ଲାଗିଥାଏ, ତ ସେଠିକା ଲିଡ଼ରକୁ ବି ଯଦି ପଚରାଯିବ ଯେ ଏଠିକାର ଆମେ ଟିକେ ଚେକ୍ କରିବୁ, ତ ସେଇ ଭିତରେ ବି ସେମାନେ ପାଇଯିବେ। ଗେଟ୍ରୁ ପଶିବାଠୁ ଆରମ୍ଭ କରିକି ସେ ଯେଉଁ ତାଙ୍କର ସେଠି ଭିତରେ ବୁଲାବୁଲି ଆଉ ଫଟୋ ଉଠା ଉଠି ଯାହା ବି ସବୁ ଯେତିକି ହେଇଥିବ, ତ CCTVରେ ତ ମିଳିଯିବ ନା। ସେସବୁ ଜିନିଷ ବି ଯଦି ସେମାନେ ଖୋଜିବେ ତ ବହୁତ ସାରା ପ୍ରୁଫ୍ ସେମାନଙ୍କୁ ମିଳିଯିବ। ଆଉ ଯେହେତୁ ସିଏ ଆକ୍ଚୁଆଲି ଆମ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିକି ଯାଇଥିଲେ, ମୁଁ ସେଦିନ ତାଙ୍କୁ ଦେଖିଛି ସାଙ୍ଗରେ ଡାନ୍ସ ମଧ୍ୟ କରୁଛନ୍ତି। ମୁଁ ଦେଖିକି ବି ସେଠି ପୁଣି ମୋ ଭାଇ ବୋଲି ବି ଡାକି ଦେଇଥିଲି। ତାପରେ ସେ ଟିକେ ଖାଲି ଚାହିଁ ଦେଇଥିଲେ, ଭୁଲିଗଲେ ସେଇ ଟାଇମ୍ରେ। ତ ଯେହେତୁ ବୋଧେ ସେ ଝିଅ ଯେଉଁ ଆଣିଛନ୍ତି ସେଇଥିପାଇଁ ବୋଧେ ଲୁଚିଗଲେ କି କ'ଣ। ମୁଁ କହିଲି ଭାଇ କ'ଣ ଚାହିଁଲେନି, ମୁଁ ଡାକିଲି ଏତେ ଜୋରସେ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଚନ୍ଦ୍ରିକାକୁ ଫୋନ୍ କଲି, ମୁଁ କହିଲି ଆଉ ନାନୀ, ଭାଇ ଗୋଟେ ଝିଅକୁ ଧରିକି ଆସିଛନ୍ତି ଆଉ ସେ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିଛି, ଆଉ କିଏ ସେ ଝିଅ, ଆଉ ତୁମେ ଜାଣିଛ କି ତାଙ୍କର କିଏ ଭଉଣୀ କି କିଏ କ'ଣ? ସେ କହିଲେ ନା, ତାଙ୍କ ଭଉଣୀ ତ ବାହା ହେଇଯାଇଛନ୍ତି, ଆଉ ଯଦି ଯାଇଥିବେ ତାଙ୍କ ସାଙ୍ଗମାନେ କିଏ ଯାଇଥିବେ। ଆଉ କିନ୍ତୁ ପରେ ଫଟୋ ଯେତେବେଳେ ସେମାନେ ପୋଷ୍ଟ କଲେ ସେଇଠୁ ଆମେ ଜାଣିଲୁ ଯେ ସେଇ ଝିଅଟା ସ୍ୱାତୀ ହିଁ ଯାଇଥିଲା ବୋଲି। ସେତେବେଳକୁ ମୁଁ ସ୍ୱାତୀକୁ ଚିହ୍ନି ନଥିଲି, ସେତେବେଳକୁ ମୋ ଭଉଣୀ ବି ଏତେ କଥା ମୋତେ କହିନଥିଲେ। ପରେ ପରେ ଯେତେବେଳେ ମୁଁ ଜାଣିଲି, ମୁଁ କହିଲି ନାନୀ, ଏଇ ଝିଅ ହିଁ ତ ଯାଇଥିଲା ହେଉଛି ବାହାବଙ୍ଗାରେ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିକି, ଏଇ ଝିଅଟା କି? ସେ କହିଲା ହଁ, ଏଇ ହିଁ ଝିଅ ଯିଏ ଏଇସବୁ ଇଏରେ ପଶିଛି, ମାନେ ପଶିଲା ବୋଲି ହିଁ ତାଙ୍କ ରିଲେସନ୍ଟା ଖରାପ ହେଇଛି। ନିହାତି ଭାବରେ ଦୁଇ ଜଣ, ଭୀମସେନ ବି ଦାୟୀ, ସ୍ୱାତୀ ବି ଦାୟୀ। ସ୍ୱାତୀ ଦେଖନ୍ତୁ, ସ୍ୱାତୀ ଯଦି ନ ପଶିଥାନ୍ତା ତାହେଲେ ରିଲେସନ୍ଟା ଖରାପ ହେଇଥାନ୍ତା କି? କିଛି ହେଇନଥାନ୍ତା। ସିଏ ଥାର୍ଡ଼ ପର୍ସନ୍ ପଶିଲା ବୋଲି ହିଁ ତ ରିଲେସନ୍ଟା ଖରାପ ହେଲା ନା। ତ ସିଏ ବହୁତ ମାତ୍ରାରେ ସେ ଦାୟୀ, ଆଉ ତାକୁ ବି ଜେରା କରାଯାଉ, ତାକୁ ବି ପଚରା ଉଚରା କରାଯାଉ, ଆଉ ତା ଭିତରେ ବି ଯେତିକି ସବୁ ପ୍ରୁଫ୍ ଅଛି ସବୁ ବାହାରୁ। ପ୍ରଥମେ ତ ମୋ ଭଉଣୀକୁ କେମିତି କ'ଣ ହତ୍ୟା କଲେ ସେସବୁ ଜିନିଷ ପ୍ରତି ଆଗେ ପୋଲିସ ଧ୍ୟାନ ଦେଉ। ତା ସହିତ ଯେଉଁ ଜିନିଷପତ୍ର ଯେଉଁଗୁଡ଼ା ସବୁ ନିଆହେଇଛି ସେସବୁ ଜିନିଷକୁ ବି ରଖାଯାଉ। ତା ସହିତ ସ୍ୱାତୀକୁ ବି ବହୁତ ମାତ୍ରାରେ, କାରଣ ଏଠି ଦେଖନ୍ତୁ ଗୋଟେ ଜିନିଷ, କେହି ଯଦି କିଛି ନାହିଁ ତାହେଲେ ସେଠି ପ୍ରୋବ୍ଲେମ୍ କେମିତି କ'ଣ ବାହାରିବ? ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ସେଠି ସ୍ୱାତୀ ପଶିଛି ତ ତାକୁ ବି ପଚରା ଉଚରା କରାଯାଉ। ମୁଁ ଚାହୁଁଛି ତାକୁ ବି ସାମ୍ନାକୁ ଏଠି ଡକାଯାଉ। ନ୍ୟାୟ ମୁଁ ଚାହୁଁଛି ତାକୁ କୌଣସି ପ୍ରକାର ବେଲ୍ ନ ମିଳିବା ଦରକାର। ତା ସହିତ ଯେଉଁଟା ଆମର ସମ୍ବିଧାନ ଯେଉଁ ନ୍ୟାୟ ପାଇଁ ଯେଉଁଟା ସିଏ କରିଛନ୍ତି, ଯେଉଁ ଦୋଷୀକୁ ଯେଉଁ ଦଣ୍ଡ ଦିଆଯିବା କଥା ସେଟା ମଧ୍ୟ ଦିଆଯିବ। ମୁଁ ଚାହୁଁଛି ମୋ ଭଉଣୀକୁ ନ୍ୟାୟଟା ମିଳୁ। ଆଉ।